ଆପଣଙ୍କର 10ଟି ନାମକୁ ପ୍ରକାଶ କରନ୍ତୁ।
ତାହେଲେ ଦଶ ନାମ ଶୁଣିବ?
ହଁ ଆଜ୍ଞା।
ଦୂତ।
କୁହନ୍ତୁ ମହାପ୍ରଭୁ।
ବଚନରେ କୃଷ୍ଣ ମୁଝେ, କର୍ମରେ ବିଷାଦ। ବଚନରେ କୃଷ୍ଣ ମୁଝେ, କର୍ମରେ ବିଷାଦ। ତେଣୁ କରି ମୋର ନାମ, ତେଣୁ କରି ମୋର ନାମ ଅର୍ଜୁନ ପାଦ ହେ। ବଚନରେ କୃଷ୍ଣ ମୁଝେ, କର୍ମରେ ବିଷାଦ।
ଓମ୍ ସାଇ ରାମ, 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 ଓମ୍ ସାଇ ରାମ। ଏହିପରି ଗୋଟିଏ ନାମ ହେଲା ଆଜ୍ଞା।
ଆଚ୍ଛା।
ଆଉ ନଅଟି ନାମ କୁହନ୍ତୁ।
ଦୂତ।
ଆଜ୍ଞା।
ଦେଖୁଛ ତ କଳା ହୋଇ ଅଛି ମୋର ଗାତ୍ର, ଅଛି ମୋର ଗାତ୍ର। ତେଣୁ ଦିତି କୃଷ୍ଣ ମତେ ବୋଲୁଥାନ୍ତି ତାତ।
ଆଜ୍ଞା।
ଦୂତ।
ଏହିପରି ଦୁଇ ଗୋଟି ନାମ ହେଲା ଆଜ୍ଞା।
ଆଚ୍ଛା।
ଆଉ ଆଠ ଗୋଟି ନାମ କୁହନ୍ତୁ।
ଦରେଖକ।
ଆଜ୍ଞା।
ପୂର୍ବା ଫାଲଗୁନି ମୋର ଜନମ କ୍ଷେତ୍ର,
ତେଣୁ ଫାଲଗୁନି ମୋର ନାମଟି ବିଖ୍ୟାତ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ବୃନ୍ଦ।
ଏହିପରି ତିନି ଗୋଟି ନାମ ହେଲା ଆଜ୍ଞା।
ରାଧେ ରାଧେ।
ଆଉ ସାତ ଗୋଟି ନାମ କୁହନ୍ତୁ ଆଜ୍ଞା।
ଦୂତ।
ଆଜ୍ଞା।
ଶୁକ୍ଳ ଚାରି ଘୋଡ଼ା
ଯୋଚା ହୁଏ
ମରଥେ, ଶ୍ଵେତ ବାହିନୀ ନୀଳ ବୋଲନ୍ତି ସମସ୍ତେ, ବୋଲନ୍ତି ସମସ୍ତେ।
ବୋଲନ୍ତି ସମସ୍ତେ।
ଦୂତ।
ଆଜ୍ଞା।
କେତେଟା ନାମ ହେଲା?
ଏହିପରି ଆପଣଙ୍କର ତିନି ଗୋଟି ନାମ ହେଲା ଆଜ୍ଞା।
ଆଚ୍ଛା।
ଆଉ ସାତ ଗୋଟି ନାମ କୁହନ୍ତୁ।
ରକ୍ଷକ।
ଆଜ୍ଞା।
କୁମାରପୁରରୁ ଜଣେ ଆଣିଥିଲି ଧନ, ଧନୁଜୟ ନାମ ମତେ ଦେଲେ ତ୍ରିଲୋଚନ।
ଆଣିଥିଲି ଧନ। ଚାରି ଗୋଟି ନାମ ହେଲା ଆଜ୍ଞା।
ଆଚ୍ଛା।
ଛଅ ଗୋଟି ନାମ ରହିଲା।
ସାଗରରେ ଶରବନ୍ଧ ବାନ୍ଧିଥିଲି ଦୂତ,
ବାନ୍ଧିଥିଲି ଦୂତ।
ପାଠ ବେଲ ନାମ ଦେଲେ ଅଞ୍ଜନାଙ୍କ ସୁତ।
ଗଲା ପାଞ୍ଚ, ରହିଲା ପାଞ୍ଚ।
ରକ୍ଷକ।
ଗଲା ପାଞ୍ଚ, ରହିଲା ପାଞ୍ଚ।
ମାନେ?
ପାଞ୍ଚ ଗୋଟି ନାମ ହେଲା।
ହଁ।
ପାଞ୍ଚ ଗୋଟି ନାମ ରହିଲା।
ଆଚ୍ଛା ଦୂତ।
ଆଜ୍ଞା।
ଦୁଇ ହାତ ସମାରମ ପରାଇତ ବିନ୍ଧି,
ଦୁଇ ହସ୍ତ ସମଭାବେ ପାରହିତ ବିନ୍ଧି।
ତେଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
ଛଅ ଗୋଟି ନାମ ହେଲା ଆଜ୍ଞା, ଆଉ ଚାରି ଗୋଟି ନାମ ରହିଲା।
ଦୂତ।
ଆଜ୍ଞା।
ସାଗରରେ ଶରବନ୍ଧ ବାନ୍ଧିଥିଲି ଦୂତ, ପାଠ ନାମ ଦେଲେ ଅଞ୍ଜନାଙ୍କ ସୁତ।
ବାନ୍ଧିଥିଲି ଦୂତ। ସାତ ଗୋଟି ନାମ ହେଲା ଆଜ୍ଞା, ଆଉ ତିନି ଗୋଟି ନାମ ରହିଲା।
ଦୂତ।
ଆଜ୍ଞା।
ଶତ୍ରୁକୁ ନ ଜିଣି ରଥ
ଫେରାଇ ନାହିଁ,
ତେଣୁ କରି ମୋର
ନାମ ଅଟଇ
ଆଉ ଦୁଇ ଗୋଟି ନାମ କୁହନ୍ତୁ।
ଦୂତ।
ଆଜ୍ଞା।
ବିବଛ କର୍ମକୁ କରି ନାହିଁ କେଉଁଠାରେ?
ନାହିଁ କେଉଁଠାରେ?
ବିବଛ ବୋଲି ମତେ ଦେଇଛନ୍ତି ନାରେ।
ନଅ ଗୋଟି ନାମ ହେଲା ଆଜ୍ଞା।
ଆଚ୍ଛା।
ଆଉ ଗୋଟିଏ ନାମ କୁହନ୍ତୁ।
ଦରେଖକ।
ଆଜ୍ଞା।
ବନ୍ଧା ହୋଇଅଛି ମରରେ ଶିରରେ କିରଟି,
ତେଣୁ କରି ମୋର
ନାମରେ ଅଟଇ କିରୀଟି।
ରାତି ପାହି ଆସିଲାଣି ଲୋ, ରାବିଲେଣି କାଉ, ବନ୍ଧ ଆଡେ ଯିବା ପରା ଲୋ ଅର୍ଜୁନର ବୋଉ।
ରାତି
ଏ
ହେଡି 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 ଅର୍ଜୁନର ବୋଉ।
ନା, ତତେ ଭଲ ଲାଗୁନି ରେ?
ହରେ ବାଙ୍ଗରା, ଏବେ ଟାଇମ କେତେ ହେଲାଣି ଜାଣିଛୁ? କେତେଟା ହେଲାଣି? 12ଟା ନହେଲେ ଘଣ୍ଟ ହେଇଥିବ। ଏ 12ଟା ଘଣ୍ଟେ ରାତିକି ତୋ ମାକୁ ଯିବି ମୁଁ ବନ୍ଧୁକୁ ଡାକିବି। ତୁ ସମ୍ଭାଳୁ, ତୁ ସମ୍ଭାଳୁ। ଆଉ ଅର୍ଜୁନର ବୋଉ କେମିତି ବନ୍ଧୁକୁ ଡାକୁଛୁ?
ମଣିଆର ବୋଉ ଡାକୁଛି।
କଣ?
ମଣିଆର ବୋଉ।
ବଳିଆର ବୋଉ?
ମଣିଆର ବୋଉ।
ମଣିଆର ବୋଉ, ଭାବିଲି ବଳିଆର ବୋଉ ବୋଲି।
ମେନ୍ଦର ନା ମଉସା ନା କହୁ ମାଡ଼ ଦେଇଦା ତୋତେ।
ସେ ବଳିଆର ବୋଉ ନାଇଁ, ମଣିଆର ବୋଉ। ଆଉ କେତେବେଳେ ବୋଲୁଛୁ ଅର୍ଜୁନର ବୋଉ, କେତେବେଳେ କହୁଛୁ ବଳିଆର ବୋଉ, ଗାଲଟା ଫଟେଇ ଦିରେ ବୋଉ। କି କାମ କରିବି କୁହ ହେ ମଣିଆର ବାପ, ମାଣ୍ଡିଆ ଘରୁ ଥିଲା ହେ କାଲି ରାତି ଯାକ।
ଅର୍ଜୁନର ବାପା।
ରକ୍ଷକ।
ମାଣ୍ଡିଆ ଘୋରିବାକୁ ହେ ବାଙ୍ଗରାର ବୋଉର ନାହିଁ ଦେହେ ବଳ, ତୁମ ଘୁରୁଣା କାଠିକି ତୁମେ ତ ସମ୍ଭାଳ।
ତୁମ ଘରଣା କାଠିକି ହେ ତୁମେ ତ ସମ୍ଭାଳ।
ରକ୍ଷକ।
ଆଜ୍ଞା।
ଏହିପରି 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ଧାରଣ କରିଅଛି।
ହଁ ହଁ। ସତେ?
ଆଉ ତୁମେ କଣ ପରିହାସ କରୁଛ?
ନାଇଁ ନାଇଁ, ହେଲା କାଜେ ଆପଣ କହିବା କଥାରେ ଆପଣଙ୍କ ମତରେ ହେଲା, ମୋ ମତରେ ସର୍ବସାଧାରଣଙ୍କର କାହାର ହେଲେ ମନ ପାଇଲାନି ଆଜ୍ଞା।
ଯେ ଆଚ୍ଛା।